ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 13 ତାରିଖରେ 43ଟି ଆସନରେ ହେବ ଭୋଟିଂ। ଏହି ପର୍ଯ୍ୟାୟରେ ହେବାକୁ ଥିବା ଆସନଗୁଡ଼ିକରେ ଓଡ଼ିଆ ଭାଷାଭାଷୀ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଆ ନେତା ଘନ ଘନ ପ୍ରଚାର ତେଣୁ ଚଳାଇଛନ୍ତି। ଷଢ଼େଇକଳା, ଖରସୁଆଁ, ପୂର୍ବ ଚକ୍ରଧରପୁର ଏବଂ ପଶ୍ଚିମ ଚକ୍ରଧରପୁର ଜିଲ୍ଲାର ଆସନମାନଙ୍କରେ ପ୍ରଚାର ଜୋରଦାର ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚକ୍ରଧରପୁର ଏବଂ ଚାଇବାସା ଆସନ ପାଇଁ ପ୍ରଚାର କରିଛନ୍ତି। ଚକ୍ରଧରପୁର ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ସାମଡ଼ଙ୍କ ପାଇଁ ବିଶାଳ ଜନସଭାକୁ ସମ୍ବୋଧନ କରି ତାଙ୍କୁ ବିଜୟୀ କରାଇବାକୁ ଭୋଟରକୁ ନିବେଦନ କରିଛନ୍ତି। ସେପଟେ ଜାମଶେଦପୁର ଇଷ୍ଟ ଆସନରେ ନିର୍ବାଚନ ଲଢ଼ୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ବିଜେପିରୁ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ଡକ୍ଟର ଅଜୟ କୁମାରଙ୍କ ପାଇଁ ଓଡ଼ିଶାର ବହୁ ବରିଷ୍ଠ କଂଗ୍ରେସ ନେତା ତେଣୁ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ଅଜୟ କୁମାରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।